କଣ ହେବ ଅଭିଜିତ ଆୟାର ମିତ୍ରଙ୍କ ଭାଗ୍ୟ? ବେଲ୍ ପାଇବେ ନା ପୁଣି ଜେଲରେ ରହିବେ? ଆଜି କୋର୍ଟରେ ହାଜର ହେବା ନେଇ ରହିଛି ତାରିଖ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଭିଡିଓ କନଫରେନ୍ସିଂରେ ହେବ ଶୁଣାଣି। ସରକାରଙ୍କୁ ଚାଷୀଙ୍କ ଡେଡଲାଇନ୍। ଦିନ 12 ସୁଦ୍ଧା ଦାବି ପୂରଣ ନେଇ ପ୍ରତିଶ୍ରୁତି ନ ଦେଲେ କରିବେ ମହାସମାବେଶ। ଗତକାଲି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ। ବେକାର ସମସ୍ୟାକୁ ନେଇ ରାଜନୀତି। ଆଜିଠୁ ସବୁ କେନ୍ଦ୍ରୀୟ ପିଏସ୍ୟୁ ଆଗରେ ବିକ୍ଷୋଭ କରିବ ବିଜେଡି। ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତାଲା ପକାଇବ ବିଜେପି। ବରଗଡ଼ ଦେବ୍ରିଗଡ଼ ମହାବଳ ଶିକାର ମାମଲା ତଦନ୍ତ ପାଇଁ ଆସିଲା ଏନଟିସିଏ ଟିମ୍। ଆଜି ଆସୁଛି ଡବ୍ଲ୍ୟୁସିସିବି ଟିମ୍। ମିଳିତ ତଦନ୍ତ ପରେ କେନ୍ଦ୍ରକୁ ଦେବେ ରିପୋର୍ଟ। ଆଜିଠୁ ରାଜଧାନୀ ହେବ ୱାଇଫାଇ ସହର। ଭୁବନେଶ୍ୱର ମି ୱାଇଫାଇ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ପ୍ରଥମ ଅଧଘଣ୍ଟା ମିଳିବ ମାଗଣା ସେବା। ଏବଂ ହକି ବିଶ୍ୱକପ୍କୁ ମଝିରେ ଆଉ 23 ଦିନ। ଆଜି ଅଫଲାଇନରେ ଟିକେଟ୍ ବିକ୍ରି। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ରେ ମିଳିବ ଟିକେଟ୍। ଏପଟେ ପ୍ରଥମ ଟି-20ରେ ୱେଷ୍ଟଇଣ୍ଡିଜ୍କୁ 5 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ।